ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ରାଇବଣିଆ ଅଞ୍ଚଳରେ ଚଢ଼ାଉ କରି 1000 ଲିଟର ଦେଶୀ ମଦ ସହ ଏକ ମାରୁତି ଅମିନି ଗାଡ଼ିକୁ ଜବତ କରାଯାଇଛି। ଏହାସହ ଏହି ବେପାରରେ ସମ୍ପୃକ୍ତ ଦୁଇ ବଙ୍ଗୀୟ ମଦ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଶୁକ୍ରବାର ସକାଳୁ ଜଳେଶ୍ୱର ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ହରପ୍ରସାଦ ରଣାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ରାଇବଣିଆ ଥାନା ଅନ୍ତର୍ଗତ ଧାନଘେରି ଛକ ନିକଟରେ ଚଢ଼ାଉ କରିଥିଲା। ଏହି ସମୟରେ ପଶ୍ଚିମବଙ୍ଗ ନୟାଗ୍ରାମ ଅଞ୍ଚଳରୁ ମଦ ନେଇ ଓଡ଼ିଶା ଆସୁଥିବା ଏକ ମାରୁତି ଅମିନିକୁ ଅଟକାଇ ଯାଞ୍ଚ କରାଯାଇଥିଲା। ଗାଡ଼ି ଯାଞ୍ଚ କରିବାରୁ ସେଥିରେ 10ଟି ବସ୍ତାରେ ଥିବା ଟ୍ୟୁବ୍ ଭିତରୁ 1000 ଲିଟର ଦେଶୀ ମଦ ମିଳିଥିଲା। ଅବକାରୀ ବିଭାଗ ଗାଡ଼ି ଓ ମଦକୁ ଜବତ କରିବା ସହିତ ଦୁଇ ବଙ୍ଗୀୟ ବେପାରୀକୁ ଗିରଫ କରିଛି।
ଆଉ ଟିକେ ଯୋଡ଼ି ଯାଉ ତୁମର, ଆଉ ତୁମର ଯୋଡ଼ି ଯାଉ।
ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରାଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 4ଟାରୁ ବିଶେଷ ସୂତ୍ରରୁ ଖବର ପାଇ ରାଇବଣିଆ ଥାନାର ଅନ୍ତର୍ଗତ ଧାନଖିଆରୀ ଅଞ୍ଚଳରେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ସନ୍ଦେହ ଅବସ୍ଥାରେ ଗୋଟିଏ ମାରୁତି ଭ୍ୟାନ୍ ପାଉଁଶିଆ ରଙ୍ଗର ଆସୁଥିବା ସମୟରେ ତାକୁ ଅଟକାଇ ସର୍ଚ୍ଚ କଲୁ। ସର୍ଚ୍ଚ କରିବାରୁ ତାଠୁ 1000 ଲିଟର ଦେଶୀ ରନ୍ଧା ମହୁଲି ମଦ ଜବତ ହେଇଛି ଆଉ ଦୁଇ ଜଣ ଏକୁଜ ବି ମିଳିଛନ୍ତି। ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।